ଜୟପାଟଣା ଥାନାକୁ ସଫଳତା, ତିନି ଡକାୟତଙ୍କୁ କୋର୍ଟ ଚାଲାଣ। ଏକ ଡକାୟତି ଘଟଣାରେ ଜୟପାଟଣା ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଜୟପାଟଣା ବ୍ଲକରେ ଥିବା ଭାରତ ପ୍ରାଇଭେଟ ଫାଇନାନ୍ସ କମ୍ପାନୀର ଜଣେ ଏଜେଣ୍ଟଙ୍କ ଠାରୁ ଗତ ୧୨ ତାରିଖରେ ଜୟପାଟଣା ଥାନା ସର୍ଗିଗୁଡ଼ାରୁ କୁଚାଗା ମଧ୍ୟରେ ମଧ୍ୟାହ୍ନରେ ଅଜଣା ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ମାରଣାସ୍ତ୍ର ଦେଖାଇ ୧,୨୨,୭୯୮ ଟଙ୍କା ଲୁଟି କରି ଚମ୍ପଟ ମାରିଥିଲେ। ଏନେଇ ଫାଇନାନ୍ସ କମ୍ପାନୀ ଜୟପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତତ୍ପରତା ଦେଖାଇ ସୂଚନା ଆଧାରରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଏ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିବା ନେଇ ତଦନ୍ତ ଜାରି ରଖିଥିଲେ। ତେବେ ତଦନ୍ତ ପରେ ଆଜି ୩ ଜଣ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତମାନେ ହେଲେ କୋକସରାର ଲିଟୁ ବାଗ, ଧର୍ମଗଡ଼ ଥାନା ଅନ୍ତର୍ଗତ ପର୍ଲା ଗ୍ରାମର ନିତେଶ ଦାସ ଏବଂ କୈଳାସ ଶବର। ସେମାନଙ୍କଠାରୁ ଡକାୟତି ହୋଇଥିବା ୪୫,୦୫୦ ଟଙ୍କା ଜବତ ହୋଇଥିବା ବେଳେ ଜୟପାଟଣା ଇଂଚାର୍ଜ ପୋଲିସ ଅଧିକାରୀ ଲିଙ୍ଗରାଜ ସେଠି, ତଦନ୍ତକାରୀ ଅଧିକାରୀ ସନ୍ତୋଷ କୁମାର ସାହୁ, ଏଏସ୍ଆଇ ତ୍ରିସେନ୍ଦ୍ର ପାତ୍ର ପ୍ରମୁଖ ସାମିଲ ରହିଥିଲେ। ତେବେ ଜୟପାଟଣା କୁଟୁରୁ ଫାଣ୍ଡି ଅଧୀନରେ ଗତ କିଛି ଦିନ ତଳେ ଏକ ଚୋରି ରେକେଟ୍ ଧରା ପଡ଼ିଥିବା ବେଳେ ପୁଣି ଜୟପାଟଣା ଥାନା ଅଞ୍ଚଳରେ ଡକାୟତି ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। Bureau report, Odisha Times.